ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚଳିତ ବର୍ଷ 2026 ମସିହାରେ ପବିତ୍ର ଦୋଳ ପୂର୍ଣ୍ଣିମା ଦିନ କେତୁଗ୍ରସ୍ତ ସମ୍ପୂର୍ଣ୍ଣ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ପଡ଼ୁଛି ଏବଂ ଚନ୍ଦ୍ରଗ୍ରହଣରେ ଆପଣମାନେ କ'ଣ କରିବେ, କ'ଣ ନ କରିବେ, କେତେଟାରୁ କେତେଟା ସମୟ ପର୍ଯ୍ୟନ୍ତ ହାଣ୍ଡି ଛାଡ଼ ବା ପାକତ୍ୟାଗ ନୀତି ରହିଛି, ଏ ସମ୍ପର୍କରେ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣମାନେ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ତେବେ ଆପଣମାନଙ୍କର ଯାହା ଆହୁରି ପ୍ରଶ୍ନ ଥିଲା ଯେ କିପରି ଭାବରେ କେଉଁ ନିୟମରେ ଆମେ କେତେଟାରୁ କେତେଟା ଖାଦ୍ୟ ଗ୍ରହଣ କରିବୁ ନାହିଁ, ପାକତ୍ୟାଗ ଅର୍ଥାତ୍ କ'ଣ ଏବଂ କେଉଁ ନିୟମରେ ଆମେ ଏହି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ମାନିବୁ, ସେ ସମ୍ପର୍କରେ ଗୋଟିଏ ବିସ୍ତୃତ ଭିଡ଼ିଓ ପ୍ରସ୍ତୁତ କରି ଅପଲୋଡ଼ କରିବା ପାଇଁ। ତେଣୁ ଆଜି ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା, ଯେହେତୁ ଦୋଳ ପୂର୍ଣ୍ଣିମା ଦିନ ମାର୍ଚ୍ଚ 3 ତାରିଖ ଦିନ ସମ୍ପୂର୍ଣ୍ଣ କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ପଡ଼ୁଛି ଏବଂ ଏହା ଭାରତରେ ତଥା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ, ତେଣୁ ଏହା ପାଳନୀୟ ଏବଂ ଆପଣମାନେ କ'ଣ କରିବେ ଏହି ଦିନ। ଚଳିତ ବର୍ଷ 2026 ମସିହା ମଙ୍ଗଳବାର ଦିନ କେତୁଗ୍ରସ୍ତ ସମ୍ପୂର୍ଣ୍ଣ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି ଏବଂ ଅପରାହ୍ନ 3ଟା 20ରୁ ଗ୍ରହଣ ଆରମ୍ଭ ହେବ, ସନ୍ଧ୍ୟା 6ଟା 47ରେ ଗ୍ରହଣର ସର୍ବମୋକ୍ଷ ରହୁଛି। ସେଥିପାଇଁ ଯେହେତୁ ଚନ୍ଦ୍ରଗ୍ରହଣ ସମୟରେ ସାଧାରଣତଃ 9 ଘଣ୍ଟା ପୂର୍ବରୁ ହିଁ ପାକତ୍ୟାଗ ବା ହାଣ୍ଡି ଛାଡ଼ ନୀତି ଅନୁଷ୍ଠିତ ହୁଏ, ଏହି ଦିନ ସକାଳ 6ଟା 20ରୁ ହାଣ୍ଡି ଛାଡ଼ ବା ପାକତ୍ୟାଗ ନୀତି ଅନୁଷ୍ଠିତ ହେବ। ତେଣୁ ଆପଣମାନେ କ'ଣ ଖାଇବେ ଏହି ଦିନ, କିପରି ଭାବରେ ଚନ୍ଦ୍ରଗ୍ରହଣର ନିୟମକୁ ମାନିବେ, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିନେବା। ଦର୍ଶକ ବନ୍ଧୁ, ପାକ ତ୍ୟାଗ ଅର୍ଥାତ୍ ରନ୍ଧନ ତ୍ୟାଗ। ଆପଣମାନେ କୌଣସି ପ୍ରକାର ଖାଦ୍ୟ, ବିଶେଷ ଭାବରେ ଅନ୍ନକୁ ଆଉ ରାନ୍ଧିବେ ନାହିଁ, ଯାହା ଆମର ହାଣ୍ଡି ଛାଡ଼ ନୀତି ବୋଲି ଆମର ଓଡ଼ିଶାରେ ପାରମ୍ପରିକ ଭାବରେ କୁହାଯାଉଛି। ହାଣ୍ଡି ଛାଡ଼ ବା ପାକତ୍ୟାଗ ମାନେ ଅନ୍ନ ରନ୍ଧାଯିବ ନାହିଁ। ତା ସହିତ ଯେହେତୁ ସମ୍ପୂର୍ଣ୍ଣ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ରହୁଛି, ଆଉ କୌଣସି ପ୍ରକାର ଖାଦ୍ୟଦ୍ରବ୍ୟ ମଧ୍ୟ ରନ୍ଧାଯିବ ନାହିଁ। ଏହି ଦିନ ସକାଳ 6ଟା 20 ପରଠାରୁ ଆଉ କୌଣସି ପ୍ରକାର ଖାଦ୍ୟ ପଦାର୍ଥ, ଅନ୍ନ, ବ୍ୟଞ୍ଜନ ଏସବୁକୁ ଆଉ ରାନ୍ଧିବେ ନାହିଁ ଏବଂ ଏହି ନିୟମକୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ମାନିବେ। ତେବେ ଆପଣମାନେ ପ୍ରଶ୍ନ କରିଥିଲେ, ତାହେଲେ ଆମେ କ'ଣ ଖାଇବୁ? ଦର୍ଶକ ବନ୍ଧୁ, ଶୁଖିଲି ଖାଦ୍ୟ ଖାଇବାରେ କୌଣସି ଅସୁବିଧା ନାହିଁ। ତାହା ମଧ୍ୟ ଗ୍ରହଣ ଅପରାହ୍ନ 3ଟା 20 ଯେତେବେଳେ ଲାଗୁଛି, ତାର ଠିକ୍ 2 ଘଣ୍ଟା ପୂର୍ବ ସମୟ ପର୍ଯ୍ୟନ୍ତ ଆପଣମାନେ ପୁରୀ, ପରଟା, ରୁଟି, ଚୁଡ଼ା ଏସବୁ ଶୁଖିଲି ଦ୍ରବ୍ୟ ଖାଇପାରିବେ। ଯେହେତୁ ସକାଳ 6ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଗ୍ରହଣ ନୀତି ଅନୁଷ୍ଠିତ ହେବ, ସେଥିପାଇଁ ଆଉ ଏଇ ଦିନ ଅନ୍ନ ଗ୍ରହଣ କରାଯିବ ନାହିଁ। ଆପଣମାନେ ପୂର୍ବ ରାତ୍ରିରେ ପ୍ରସ୍ତୁତ କରି ରଖିଥିବା ପୁରୀ, ପରଟା ଏସବୁକୁ ଗ୍ରହଣ କରିପାରିବେ ବା କୌଣସି ଭଜା ତରକାରୀ ରଖିଥିବେ, ତାହାକୁ ମଧ୍ୟ ଗ୍ରହଣ କରିପାରିବେ। ଅନ୍ନ ଆଉ ଗ୍ରହଣ କରିବେ ନାହିଁ କିମ୍ବା 6ଟା 20 ପରେ ଆଉ ରନ୍ଧାଯିବ ନାହିଁ। ତେଣୁ ଆପଣମାନେ ଶୁଖିଲି ଦ୍ରବ୍ୟ, ଫଳ, ମୂଳ, ଚୁଡ଼ା, ଶାଗୁ ଏସବୁକୁ ମଧ୍ୟ ଗ୍ରହଣ କରିପାରିବେ। ପଣା ଗ୍ରହଣ କରିପାରିବେ, କ୍ଷୀର ଗ୍ରହଣ କରିପାରିବେ। ଅତି ଆବଶ୍ୟକ ସ୍ଥଳେ ରନ୍ଧନ ତ୍ୟାଗ ହେଲେ ମଧ୍ୟ ଆପଣମାନେ ପାନୀୟ, ଚା, କଫି, କ୍ଷୀରକୁ ମଧ୍ୟ ଗ୍ରହଣ କରିପାରିବେ, କାରଣ ଏଗୁଡ଼ିକ ହାଲକା ଖାଦ୍ୟ, ହଜମ ହେବାରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରେ ନାହିଁ। ତେଣୁ ଆପଣମାନେ ଜାଣିଲେ, ସକାଳ 6ଟା 20ରୁ ସନ୍ଧ୍ୟା 6ଟା 47 ମଧ୍ୟରେ ଆପଣମାନେ ଗ୍ରହଣ ନୀତିକୁ ମାନିବେ। ହାଣ୍ଡି ଛାଡ଼ ନୀତି ଏହି ସମୟ ମଧ୍ୟରେ ରହୁଛି। ଅପରାହ୍ନ 3ଟା 20ରେ ଯେହେତୁ ଗ୍ରହଣ ଆରମ୍ଭ ହେଉଛି, ଏହାର ଠିକ୍ 2 ଘଣ୍ଟା ପୂର୍ବ ସମୟ ପର୍ଯ୍ୟନ୍ତ ଆପଣମାନେ ଶୁଖିଲି ଖାଦ୍ୟ ଦ୍ରବ୍ୟ ଗ୍ରହଣ କରିନେବେ। ଅପରାହ୍ନ 3ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଆଉ କୌଣସି ଖାଦ୍ୟ ପଦାର୍ଥ ଗ୍ରହଣ କରିବେ ନାହିଁ। ଅତି ଆବଶ୍ୟକ ସ୍ଥଳେ ଜଳ ଗ୍ରହଣ କରିପାରିବେ। ସନ୍ଧ୍ୟା 6ଟା 47 ପରେ ଆପଣମାନେ ଗ୍ରହଣ ସ୍ନାନ କରି, ଠାକୁରଙ୍କୁ ପୂଜା କରି, ଧୂପ ଦୀପ ଦେଇ ତାପରେ ଅନ୍ୟ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଗ୍ରହଣ କରିପାରିବେ। ଏହା ହେଉଛି ଗ୍ରହଣର ନୀତି। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଶ୍ନ କରିଥିଲେ, ଗ୍ରହଣରେ ଯେହେତୁ ବ୍ରତ, ପଇତା ଏସବୁ ମାରା ହୋଇଯାଏ, ତାହେଲେ ଆମେ ଏଇ ଦିନ କ'ଣ କରିବୁ? ଦର୍ଶକ ବନ୍ଧୁ, ପଇତା ମାରା ହୋଇଯାଏ, ତେଣୁ ଠାକୁର ପୂଜା କରାଯାଇପାରେ ନାହିଁ। ତେଣୁ ପୁରୁଷ ଲୋକ କ'ଣ କରିବେ ନା, ଏହି ଦିନ ପଇତାକୁ ସନ୍ଧ୍ୟାବେଳେ ଯେତେବେଳେ ଠାକୁର ପୂଜା କରିବେ, ପଞ୍ଚାମୃତ ଟିକେ ପକାଇ ବା କଞ୍ଚା କ୍ଷୀରରେ ଟିକେ ହଳଦୀ ପକାଇ ତାକୁ ଶୁଦ୍ଧ କରି ଠାକୁରଙ୍କୁ ଧୂପ, ଦୀପ, ଝୁଣା ଏସବୁ ଦେଇପାରିବେ, ପୂଜା କରିପାରିବେ। ତା ପରଦିନ ସୂର୍ଯ୍ୟୋଦୟ ପରେ ହିଁ ପଇତାକୁ ପରିବର୍ତ୍ତନ କରିବେ, କାରଣ ସନ୍ଧ୍ୟା ପରେ ଆଉ ପଇତା ପରିବର୍ତ୍ତନ କରାଯାଏ ନାହିଁ। ଏହା ଶାସ୍ତ୍ରୀୟ ଭାବରେ ନିଷେଧ। ତେଣୁ ଠାକୁରଙ୍କୁ ତ ପୂଜା କରିବାକୁ ପଡ଼ିବ, ଧୂପ, ଦୀପ, ଝୁଣା ଏସବୁ ଦେବାକୁ ପଡ଼ିବ। ଠାକୁରଙ୍କୁ ମଧ୍ୟ ସ୍ନାନ କରାଇ ମଧ୍ୟ ଆପଣମାନେ ପୂଜା କରିପାରିବେ ସନ୍ଧ୍ୟା ସମୟରେ। ସେଥିପାଇଁ ଆପଣମାନେ କ'ଣ କରିବେ, ତା ପରଦିନ ପଇତା ପରିବର୍ତ୍ତନ କରିବେ ସତ, କିନ୍ତୁ ସେହିଦିନ ସନ୍ଧ୍ୟାରେ, ସନ୍ଧ୍ୟା 6ଟା 47 ଗ୍ରହଣ ସର୍ବମୋକ୍ଷ ହେବା ପରେ ଆପଣମାନେ ପଞ୍ଚାମୃତ ବା କଞ୍ଚା କ୍ଷୀର ବା ହଳଦୀ ପକାଇ ପଇତାକୁ ଶୁଦ୍ଧ କରିପାରିବେ। ଯେଉଁମାନେ ସୁଦଶା ବ୍ରତ ଧାରଣ କରିଛନ୍ତି ବା କୌଣସି ବ୍ରତ ଧାରଣ କରିଛନ୍ତି ମହିଳାମାନେ, ସେମାନେ କ'ଣ କରିବେ ନା, ସେହି ପଞ୍ଚାମୃତ ବା କଞ୍ଚା କ୍ଷୀରରେ ଟିକେ ହଳଦୀ ପକାଇ ବ୍ରତକୁ ଶୁଦ୍ଧି କରିନେବେ। ତାପରେ ଯେକୌଣସି ପୂଜା କରିପାରିବେ, ଧୂପ, ଦୀପ, ଝୁଣା ଦେଇପାରିବେ। କାରଣ ସୁଦଶା ବ୍ରତ ବର୍ତ୍ତମାନ ଯାଇଛି, ଆଗକୁ ପୁଣି କେବେ ନୂଆ ସୁଦଶା ବ୍ରତ ପଡ଼ିବ ଜଣା ନାହିଁ। ତେଣୁ ଆପଣମାନେ ଯେଉଁ ସୁଦଶା ବ୍ରତକୁ ଧାରଣ କରିଛନ୍ତି, ତାହାକୁ ଶୁଦ୍ଧପୂତ କରି ପିନ୍ଧିପାରିବେ। ନଚେତ୍ ଯଦି ଅଲଗା ସୁଦଶା ବ୍ରତ ପୂଜା କରିକି ଆଗରୁ ରଖିଛନ୍ତି, ଅନ୍ୟ କୌଣସି ବ୍ରତକୁ ମଧ୍ୟ ଧାରଣ କରିପାରିବେ। ମାତ୍ର ତାହା ମଧ୍ୟ ମାରା ହୋଇଯାଏ, କାରଣ ଘରେ ହିଁ ସୁଦଶା ବ୍ରତ ରହିଥାଏ। ତେଣୁ ଶୁଦ୍ଧିକରଣ କରି ତାପରେ ବ୍ରତ ଓ ପଇତାକୁ ଧାରଣ କଲେ କୌଣସି ପ୍ରକାର ଅସୁବିଧା ନଥାଏ।
ଏବେ ଆସନ୍ତୁ ଜାଣିନେବା, ଯେହେତୁ ସକାଳ 6ଟା 20ରୁ ହାଣ୍ଡି ଛାଡ଼ ହେବ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ, ଦିନସାରା ଆପଣମାନେ କ'ଣ କରିବେ? ଦିନସାରା ଆପଣମାନେ ଅନ୍ନ ଗ୍ରହଣ କରିବେ ନାହିଁ, ଶୁଖିଲି ଫଳମୂଳ ଖାଦ୍ୟ, ପୁରୀ, ପରଟା ଏସବୁକୁ ଗ୍ରହଣ କରିନେବେ। ସନ୍ଧ୍ୟା ପରେ ଆପଣମାନେ ଠାକୁର ପୂଜା କରିବେ। ଏବଂ ଯାହା ପ୍ରଶ୍ନ କରିଥିଲେ, ଦୋଳ ବିମାନରେ ଠାକୁରଙ୍କର ଦୋଳ ପୂଜା କିପରି ଅନୁଷ୍ଠିତ ହେବ, ସାଧାରଣତଃ ସନ୍ଧ୍ୟା ପରେ ଦୋଳ ବିମାନରେ ପୂଜା କରାଯାଏ। ତେଣୁ ଆପଣମାନେ ଏହି ଦିନ ସନ୍ଧ୍ୟା ପରେ ଦୋଳ ବିମାନରେ ଠାକୁରଙ୍କୁ ପୂଜା କରିପାରିବେ, ଦୋଳ ପୂଜା କରିପାରିବେ। ଯେଉଁଠାରେ ମେଳଣ ଅନୁଷ୍ଠିତ ହେଉଛି, ସାଧାରଣତଃ ଦୋଳ ପୂର୍ଣ୍ଣିମା ଦିନ ସନ୍ଧ୍ୟା ପରେ ପରେ ବା ରାତ୍ରରେ ସେମାନେ ମେଳଣ ପଡ଼ିଆକୁ ଯାଇଥାନ୍ତି। ତେଣୁ ସେଥିରେ କୌଣସି ବାରଣ ନାହିଁ, କାରଣ ସନ୍ଧ୍ୟା 6ଟା 47 ପରେ ପରେ ଗ୍ରହଣ ସର୍ବମୁଖୀ ହୋଇଯାଉଛି। ଯେହେତୁ ଭାରତ ସମେତ ଆଫ୍ରିକା, ଅଷ୍ଟ୍ରେଲିଆ, ଆମେରିକା ଅନେକ ଅଞ୍ଚଳରେ ବିଶ୍ୱର ଏହି ଗ୍ରହଣ ଦୃଶ୍ୟମାନ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଚନ୍ଦ୍ରଗ୍ରହଣ, ତେଣୁ ତାହା ଅନେକ ସ୍ଥାନରେ ପାଳନୀୟ ଏବଂ ଆମ ଓଡ଼ିଶାରେ ପାଳନୀୟ। ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଏହି ଦିନ ଗ୍ରହଣ ନୀତି ଅନୁଷ୍ଠିତ ହେବ। ଗ୍ରହଣ ଆରମ୍ଭ ମାତ୍ରକେ ମହାପ୍ରଭୁ ଗ୍ରହଣ ମହାସ୍ନାନ କରିବେ, ଗ୍ରହଣ ସର୍ବମୁଖ ହେବା ମାତ୍ରକେ ଗ୍ରହଣ ମହାସ୍ନାନ କରିବେ। ଏବଂ ସୁନାବେଶ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାତ୍ରରେ ଅନୁଷ୍ଠିତ ହେବ, କାରଣ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଗ୍ରହଣ ନୀତି ରହୁଛି। ତେଣୁ ଏଇ ଯେଉଁ ସମୟ ରହିଲା ସକାଳ 6ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ, ଏହି ସମୟ ମଧ୍ୟରେ ଆପଣମାନେ ଜପ, ତପ, ଧ୍ୟାନ ଏସବୁକୁ କରିନେବେ। କାରଣ ଗ୍ରହଣ ସମୟରେ ବିଶ୍ୱାସ କରାଯାଏ, ଯଦି ଆପଣଙ୍କର ଯିଏ ଆରାଧ୍ୟ ଦେବୀ ଦେବତା ରହିଛନ୍ତି, କୂଳ ଦେବୀ ଦେବତା ରହିଛନ୍ତି ବା ଇଷ୍ଟ ଦେବୀ ଦେବତା ରହିଛନ୍ତି, ତାଙ୍କୁ ଜପ କରିବେ, ତାଙ୍କର ମନ୍ତ୍ର ଉଚ୍ଚାରଣ କରିବେ ଏବଂ ସ୍ନାନ, ଦାନ, ଜପ, ତପ ଏସବୁକୁ କରିବେ, ତାହେଲେ ମଧ୍ୟ ତାହା ଅତ୍ୟନ୍ତ ପୁଣ୍ୟଫଳ ପ୍ରଦାନ କରିଥାଏ ବୋଲି ବିଶ୍ୱାସ କରାଯାଏ। ଆପଣମାନେ ମହାଦେବଙ୍କର ମନ୍ତ୍ର ଓମ୍ ନମଃ ଶିବାୟ, ପଞ୍ଚାକ୍ଷରୀ ଶିବ ମନ୍ତ୍ର, ଷଡ଼ାକ୍ଷରୀ ଶିବ ମନ୍ତ୍ର ଏସବୁକୁ ଉଚ୍ଚାରଣ କରିପାରିବେ ଏବଂ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଉଚ୍ଚାରଣ କରିପାରିବେ, ଚନ୍ଦ୍ରଦେବତାଙ୍କ ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ଚନ୍ଦ୍ରଦେବତାଙ୍କର ଅଧୀଶ୍ୱର ଯେହେତୁ ହେଉଛନ୍ତି ମହାଦେବ, ତେଣୁ ମହାଦେବଙ୍କର ଯାହା ଶ୍ଲୋକ ସ୍ତୁତି ଜାଣିଛନ୍ତି ଏହି ଦିନ ପାଠ କରିପାରିବେ। ଗ୍ରହଣ ସମୟରେ ଯଦି ଆପଣମାନେ ମା କାଳୀଙ୍କୁ ସ୍ମରଣ କରିବେ, ତାଙ୍କର ଶ୍ଲୋକ ସ୍ତୁତିକୁ ପାଠ କରିବେ, ତାହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ। ବିଶେଷ ଭାବରେ ଗ୍ରହଣ ଆରମ୍ଭଠାରୁ ଗ୍ରହଣ ସର୍ବମୁଖ ହେବା ସମୟ ମଧ୍ୟରେ ଆପଣମାନେ ନିଜର ଇଷ୍ଟ ଦେବୀ ଦେବତା, ଆରାଧ୍ୟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ, ତାହା ଅତ୍ୟନ୍ତ ଭାବରେ ଶୁଭ ଫଳ ଦେବ। ତା ସହିତ ଯାହା ଗ୍ରହ ରିଷ୍ଟ ଅଛି ତାହା ଖଣ୍ଡନ ହେବ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ଚଳିତ ବର୍ଷ 2026 ମସିହାରେ ଯେହେତୁ ଦୋଳ ପୂର୍ଣ୍ଣିମା ଦିନ ମାର୍ଚ୍ଚ 3 ତାରିଖ ଦିନ ସମ୍ପୂର୍ଣ୍ଣ କେତୁଗ୍ରସ୍ତ ଗ୍ରସ୍ତଦ୍ୱୟ ଚନ୍ଦ୍ରଗ୍ରହଣ ପଡ଼ୁଛି, ତେଣୁ ଅନେକ ଲୋକ ସନ୍ଦେହ ଘେରରେ ଅଛନ୍ତି କିପରି ପୂଜା କରିବେ, କେଉଁ ସମୟରେ ପୂଜା କରିବେ। ଦୋଳ ପୂଜା ସାଧାରଣତଃ ସନ୍ଧ୍ୟା ପରେ ହୁଏ, ତେଣୁ ସନ୍ଧ୍ୟା 6ଟା 47 ପରେ କରିବାରେ କୌଣସି ଅସୁବିଧା ନାହିଁ। କେବଳ ଘର ପୂଜା ସକାଳ 6ଟା 20ରୁ ସନ୍ଧ୍ୟା 6ଟା 47 ମଧ୍ୟରେ ଆଉ ପୂଜା କରାଯିବ ନାହିଁ। ତେଣୁ ଆପଣମାନେ ସକାଳ 6ଟା 20 ପୂର୍ବରୁ ହିଁ ଠାକୁରଙ୍କର ପୂଜା କରିନେବେ ଏବଂ ଆଉ ଯାହା ପୂଜା ସନ୍ଧ୍ୟା 6ଟା 47 ପରେ ଠାକୁରଙ୍କୁ ସ୍ନାନ କରାଇ, ତା ପୂର୍ବରୁ ନିଜେ ଶୁଦ୍ଧିଭୂତ ହୋଇ ସ୍ନାନ କରାଇ ତାପରେ ପୂଜା କରିନେବେ। ଏସବୁ ହେଲା ଗ୍ରହଣର କିଛି ସାଧାରଣ ନିୟମ। ଏହାକୁ ମାନିଲେ ନିଶ୍ଚିତ ଭାବରେ ନିଜ ପାଇଁ ଶୁଭପ୍ରଦ। ସମସ୍ତଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ରଙ୍ଗର ପର୍ବ ହୋଲି ଅବସରରେ ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ।